ଓଏସ୍ଏସ୍ସି ପରିଚାଳିତ ଜୁନିୟର ଇଞ୍ଜିନିୟର ମେନ୍ ପ୍ରଶ୍ନପତ୍ର ଲିକ୍ ମାମଲାରେ ଖୋଳତାଡ଼। ଦୁଇଟି ରାଜ୍ୟରେ ଡେରା ପକାଇଛି ବାଲେଶ୍ୱର ପୋଲିସର ତିନୋଟି ଟିମ୍। ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହସ୍ତଗତ ହୋଇଛି। ଖୁବ୍ ଶୀଘ୍ର ପ୍ରଶ୍ନପତ୍ର ଲିକ୍ ନେଟୱାର୍କରେ ଥିବା ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରାଯିବ। କେଉଁ ଜାଗାରୁ ପ୍ରଶ୍ନପତ୍ର ଲିକ୍ ହୋଇଥିଲା, କିଭଳି ଛାତ୍ରଛାତ୍ରୀଙ୍କ ନିକଟରେ ପହଞ୍ଚିଥିଲା, ତାର ଖିଅ ଖୋଜା ଚାଲିଛି। ଗତ 21 ତାରିଖରେ ଅଭିଯୁକ୍ତଙ୍କୁ 3 ଦିନିଆ ରିମାଣ୍ଡରେ ଆଣିଥିଲା, ଦିନିକା ରିମାଣ୍ଡରେ ଆଣିଥିଲା ପୋଲିସ। ଜେରାରେ ବହୁ ତଥ୍ୟ ହାତେଇଥିଲା। ପରେ ପୁଣି ଗତ 23 ତାରିଖରୁ 5 ଦିନିଆ ରିମାଣ୍ଡରେ ପାଞ୍ଚ ଅଭିଯୁକ୍ତକୁ ଆଣିଛି। ସେମାନଙ୍କୁ ମାରାଥନ ଜେରା ଚାଲିଛି। ପଚରାଉଚରା ବେଳେ ଯେଉଁ ସବୁ ଲିଙ୍କ ଆସୁଛି, ତାକୁ ନେଇ ତଦନ୍ତ ଆଗକୁ ବଢ଼ୁଛି। ଜିଲ୍ଲାରେ ପାଞ୍ଚଟି ପୋଲିସ ଟିମ୍ ବିଭିନ୍ନ ଲିଙ୍କକୁ ନେଇ ତନାଘନା କରୁଛନ୍ତି। ବାଲେଶ୍ୱରରେ ଗତ 4 ମାସ ଭିତରେ ଜବ୍ ଫ୍ରଡ୍ ଓ ନକଲି ସାର୍ଟିଫିକେଟ୍ ଆଦି ଚାରୋଟି ଠକେଇ ମାମଲାରେ ପୋଲିସ ପର୍ଦ୍ଦାଫାଶ କରିଥିବା ଏସ୍ପି ସାଗରିକା ନାଥ ସୂଚନା ଦେଇଛନ୍ତି।
ଆମର ବର୍ତ୍ତମାନ ସମୟରେ ତିନୋଟି ଟିମ୍, ଆମର ଦୁଇଟା ଷ୍ଟେଟ୍ସ ବାହାରେ, ଷ୍ଟେଟ୍ ବାହାରେ ଦୁଇଟା ଷ୍ଟେଟ୍ରେ ଆମର ଇନଭେଷ୍ଟିଗେସନ୍ ଚାଲିଅଛି। ବହୁତ ଭାଏବଲ୍ ଲିଡ୍ ସେଥିରୁ ଆମକୁ ମିଳିଛି ଆଣ୍ଡ ଖୁବ୍ ଶୀଘ୍ର ଆମେ ସେଥିରେ ଫର୍ଦର ଆରେଷ୍ଟ ମଧ୍ୟ କରିବୁ। ବର୍ତ୍ତମାନ ଆମର ମେନ୍ ଯେଉଁଟା ଫୋକସ୍ ରହୁଛି, ସେଟା କେଉଁ ଜାଗାରୁ କ୍ୱେଶ୍ଚନ୍ ପେପରଟା ଲିକ୍ ହେଇଥିଲା ଆଣ୍ଡ ଫାଇନାଲି ପିଲାମାନଙ୍କ ପାଖରେ କେମିତି ପହଞ୍ଚିଲା ଆଉ ମଝିରେ କେତେଟା ଲେୟର୍ ଥିଲା, ସେଇଟାକୁ ପୁରା ଏଣ୍ଟାୟାର ଚେନ୍ଟାକୁ ଆମେ ଡିଲିଂ କରିବା ପାଇଁ ଚେଷ୍ଟା କରୁଛେ ଆଣ୍ଡ ଖୁବ୍ ଶୀଘ୍ର ଶୀଘ୍ର ସେଥିରେ ଆମେ ଫର୍ଦର ଆରେଷ୍ଟ ମଧ୍ୟ କରିପାରିବୁ। ଇନିସିଆଲି ଆମେ ତାଙ୍କୁ 21 ତାରିଖକୁ ରିମାଣ୍ଡରେ ନେଇକି ଆସିଥିଲୁ। ଗୋଟେ ଦିନିଆ ରିମାଣ୍ଡ ମିଳିଥିଲା ସେତେବେଳକୁ। ଆମେ ଡିଟେଲ୍ ଇଣ୍ଟରୋଗେସନ୍ ସେତେବେଳେ ଯେତେବେଳେ କଲୁ, ସେଥିରୁ ଆହୁରି ଭାଏବଲ୍ ଲିଡ୍ସ ଆସିଲା ଆଣ୍ଡ ସେଥିପାଇଁ ଆମେ 23 ତାରିଖ ଦିନ ଆଉଥରେ 5 ଦିନିଆ ରିମାଣ୍ଡରେ ପାଞ୍ଚ ଜଣଙ୍କୁ ନେଇକି ଆସିଛୁ।